କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏସି ଚୋରି ଓ ଅନେକ ସାମଗ୍ରୀ ଚୋରି ଘଟଣାରେ ଅପରାଧୀ ଗିରଫ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଆଜିକୁ 3 ଦିନ ଧରି କଲେଜର ପୁରାତନ ଛାତ୍ରଛାତ୍ରୀ ତରଫରୁ କେନ୍ଦ୍ରାପଡ଼ା ଟାଉନଥାନା ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଜାରି ରହିଛି। ଗତ 8 ତାରିଖରୁ ପୁରାତନ ଛାତ୍ର ସଂସଦ ଏହି ଧାରଣା ଜାରି ରଖିଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ସମୟରେ କଲେଜର ଅଧ୍ୟାପକ କର୍ମଚାରୀଙ୍କ ନାମରେ ଅଭିଯୋଗ ଆସିଛି। ଏବେ ଏହି ଏସି ଚୋରି ଘଟଣାରେ କଲେଜର ଜଣେ ଅଧ୍ୟାପକ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। କଲେଜର ନୂଆ ଏସି ଚୋରି ପରେ କଲେଜ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଟାଉନଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଚୋରି ଘଟଣାରେ 2 ଜଣଙ୍କୁ ଧରିଛି ଟାଉନ ପୋଲିସ। ହେଲେ ଏହି ଚୋରି ଘଟଣାର ସମ୍ପୃକ୍ତ ଥିବା ଅଧ୍ୟାପକଙ୍କୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ କରି ଆଜକୁ 3 ଦିନ ହେବ କଲେଜର ପୂର୍ବତନ ଛାତ୍ରଛାତ୍ରୀ କେନ୍ଦ୍ରାପଡ଼ା ଟାଉନଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା ଚୋରି ଘଟଣାରେ ଆଉ କେଉଁମାନେ ଗିରଫ ହେଉଛନ୍ତି ଓ କେବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଚିତ୍ତରଞ୍ଜନ ଦାସ, ପୁରାତନ ଛାତ୍ର, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ ଏକ ନୂତନ ଏସି ଚୋରି ହୋଇଥିବା ନେଇକରି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରିକିରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କଲା ଏବଂ ସେଠି କାମ କରୁଥିବା ଜଣେ ଇଲେକ୍ଟ୍ରିସିଆନକୁ ଆଣିକିରି ଏଠି ପଚରା ଉଚରା କଲା ପରେ ତା ପାଖରୁ 3ଟି ସିଜ୍, ସେ ବିଭିନ୍ନ ଜାଗାରେ ବିକ୍ରି କରୁଥିବା 3ଟି ଏସି ଜବତ କରାହେଲା ଏବଂ ତା ଭିତରୁ ଗୋଟିଏ ଏସି କିଣିଥିବା ସେଇ କଲେଜରେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାହେଲା। ଏବଂ ସେ ଇଲେକ୍ଟ୍ରିସିଆନର ବୟାନ ଅନୁଯାୟୀ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଜନୈକ ଅଧ୍ୟାପକଙ୍କୁ ସକାଳୁ ରାତି 1:30 ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ 1:30 ପରେ ପୋଲିସ ତାଙ୍କୁ ଥାନାରୁ ଛାଡ଼ି ଦେଇଥିଲା। ସେଇ ଅଧ୍ୟାପକ ଜଣକ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ଯେତେ ଚୋରି ସବୁ ହେଇଛି, ଖାଲି ସେତିକି ଲ୍ୟାପଟପ୍ ନୁହଁ, 25ରୁ ଉର୍ଦ୍ଧ୍ୱ ଲ୍ୟାପଟପ୍ ଚୋରି ହେଇଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ। ଫାୟାର ଏକ୍ସଟିଙ୍ଗୁଇସର ଚୋରି ହେଇଛି, କମ୍ପ୍ୟୁଟର, ଲ୍ୟାପଟପ୍, ବହୁତ ଜିନିଷ ଚୋରି ହେଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଛି ଏବଂ ତା'ର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେଇ ଅଧ୍ୟାପକ ଜଣକ। ପୋଲିସ ଏଇ ଯେଉଁ ଅଧ୍ୟାପକଙ୍କୁ ଛାଡ଼ିଦେଲା, ନିଶ୍ଚିତ ଭାବରେ ତା ପଛରେ କିଛି କିକବ୍ୟାକ୍ ରହିଛି। ଏବଂ ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଜଣେ ସାଙ୍ଗ ପଦାର୍ଥ ବିଜ୍ଞାନ ବିଭାଗରେ ଅଧ୍ୟାପକ ଅଛନ୍ତି, ତାଙ୍କରି ମାଧ୍ୟମରେ ଏସବୁ କିକବ୍ୟାକ୍ ହେଇକରି ଇଏ ଅଧ୍ୟାପକଙ୍କୁ ଛାଡ଼ି ଦିଆଯାଇଛି। ଆମର ଦାବି ହେଉଛି ଯେ ସମ୍ପୃକ୍ତ ଅଧ୍ୟାପକ ଯିଏ ଅଟକ ଥିଲେ ତାଙ୍କୁ ଗିରଫ କରାଯିବା ସହିତ ସମସ୍ତ ଅଧ୍ୟାପକଙ୍କୁ ଗିରଫ କରାଯିବା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରାଯିବାକୁ ଆମେ ଦାବି କରୁଛୁ। ତେଣୁ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଆମ ପାଖକୁ ଆସି ଏ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ୟାକୁ ରେକମେଣ୍ଡ କରିବେ ଏବଂ ସମ୍ପୃକ୍ତ ଅଧ୍ୟାପକ ଯାହାକୁ ଛାଡ଼ି ଦିଆହେଇଛି, ଥାନାରେ ଅଟକ ଥିଲେ, ତାଙ୍କୁ ଗିରଫ କଲେ ଆମେ ଧାରଣା ଆମର ପ୍ରତ୍ୟାହୃତ କରିନେବୁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନାହିଁ, ନାହିଁ ନାହିଁର ଜିଲ୍ଲା। ଏଠି 30 ନମ୍ବର, 29 ନମ୍ବର ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟତା ଥାଏ। କେନ୍ଦ୍ରାପଡ଼ାର ଶିକ୍ଷା କୋଣାର୍କ କହିଲେ ଗୋଟିଏ ମାତ୍ର ଅନୁଷ୍ଠାନ, ସେଇଟା ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେଉଁ କଲେଜକୁ ପ୍ରତିବର୍ଷ UGC ଅନୁଦାନ ଆସେ। ଆପଣ ହିସାବ କରନ୍ତୁ, ଏଇ ଯେଉଁ 15 ବର୍ଷ ଭିତରେ ଯେତିକି UGC ଅନୁଦାନ ଆସିଛି, ସେ ଅନୁଦାନର ସିଂହଭାଗ କେବଳ ଲୁଟ୍ରେ ପଳେଇଛି, ପିସିରେ ପଳେଇଛି। ଅଧ୍ୟାପକ ଆଉ ଡେମନଷ୍ଟ୍ରେଟର ମାନେ ସେମାନେ ପାଠ ପଢ଼ିବା ଛାଡ଼ି କେବଳ ଏ ଠିକା କାମ କରିଛନ୍ତି। ଆପଣ କେବଳ କେନ୍ଦ୍ରାପଡ଼ା କଲେଜର ଯେତେ ଜଣ ପ୍ରିନ୍ସିପାଲ୍ ଗଲେନି, ସମସ୍ତଙ୍କ ଆକାଉଣ୍ଟରେ ଆପଣ ଦେଖିବେ ନାଲି ଛକି ମରା ହେଇଛି, ସେମାନଙ୍କର ପେନ୍ସନ୍ 3 ଜଣଙ୍କର ବନ୍ଦ ହେଇଛି। ତେଣୁ ମୋର କହିବା କଥା, କେନ୍ଦ୍ରାପଡ଼ା କଲେଜର ଏ ଚୋରି ଯେଉଁ ଧରା ହେଇଛି, ବର୍ତ୍ତମାନ ଏସି ଚୋରିରୁ ଧରା ପଡ଼ିଲା ପରେ ଜଣାପଡ଼ିଲାଣି ଖାଲି ଏସି ଚୋରି ହେଇନି, ଏସି ଚୋରି ହେଇଛି, ଫ୍ୟାନ୍ ଚୋରି ହେଇଛି, ଟାଇପରାଇଟର ମେସିନ୍ ଚୋରି ହେଇଛି, କମ୍ପ୍ୟୁଟର ଚୋରି ହେଇଛି, ସବୁ ଜିନିଷ ଚୋରି ହେଇଛି, କିନ୍ତୁ ଏତଲା ଗୋଟିଏ ନାହିଁ। ତାହେଲେ ମୋର କହିବା କଥା, କେନ୍ଦ୍ରାପଡ଼ା କଲେଜର ଯେଉଁ ଷ୍ଟକ୍ ରେଜିଷ୍ଟର ଅଛି, ସେ ଷ୍ଟକ୍ ରେଜିଷ୍ଟରକୁ ଭେରିଫାଏ କରାଯାଉ, ଅଡ଼ିଟ୍ କରାଯାଉ, ସମସ୍ତ ଆସାମୀକୁ ଗିରଫ କରାଯାଉ।